କରି ଗଢ଼ି ଉଠିଥିବା ଯାତ୍ରା ଓଁକାରରେ ଆମର ଜଣେ ଭଉଣୀ କଳାକାର ଅଛନ୍ତି, ବହୁତ ସୁନ୍ଦର ଗୀତ ଗାଉଥିଲେ, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଜଣେ ବି ଅବସରପ୍ରାପ୍ତ ସୈନିକ, ମୁଁ ମଧ୍ୟ ଗୀତ ଗାଏ ଆଜ୍ଞା। କିନ୍ତୁ ଭଉଣୀଙ୍କର ଗୀତ ମୋତେ ବହୁତ ଏକ୍ସାଇଟେଡ୍, ମୁଁ ବହୁତ ଭଲ ଲାଗିଲା। ମୁଁ କିଛି ପଚାରିବି ତାଙ୍କ ପ୍ରତିକ୍ରିୟା। ଜୟ ଜଗନ୍ନାଥ, ଆପଣଙ୍କ ନାଁ?
ମୋନାଲିସା।
ମୋନାଲିସା, ଆପଣ କେତେ ବର୍ଷ ହେଲା ଅନୁଷ୍ଠାନରେ ଅଛନ୍ତି ଆଜ୍ଞା, ଯାତ୍ରା ଅନୁଷ୍ଠାନରେ?
ମୋର 13 ବର୍ଷ 14 ବର୍ଷ।
ଆଗରୁ କୋଉ ଅନୁଷ୍ଠାନ ଥିଲେ?
ଆଗରୁ ପ୍ରଥମେ ଥିଲି ଗୋଟେ ଛୋଟ ପାଟରେ ଆମର ଯାତ୍ରା ଧରିତ୍ରୀ ଅପେରାରେ। ତାପରେ ବି ଯାଇଥିଲି ଟାଇଗର, ତାପରେ ଦୁର୍ଗାଶ୍ରୀ, ତାପରେ ଗଲି ବିଶ୍ୱ ରଙ୍ଗମହଲ ଏଠିକାର ଥିଲା ଇଷ୍ଟର୍ଣ୍ଣ ରେଡ, ତ୍ରିନାଥ, ପାର୍ବତୀ ବହୁତ।
ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁସାରେ ଆପଣ ଅଛନ୍ତି, କେମିତି ଅଛି ଯାତ୍ରା ପରିବାର ଆମର ଓଁକାର?
ବହୁତ ଭଲ ଲାଗୁଛି ଏଠି ସବୁ କିଛି ବହୁତ ଭଲ। ସେ ବି ବହୁତ ଭଲ, ସବୁଠୁ ବହୁତ ଭଲ। ଗଢ଼ି ଉଠିଥିବା ଛୋଟିଆ ଗୋଟେ ହେଲେ ବି ବହୁତ ସୁନ୍ଦର, ବହୁତ ଭଲ ଏଠି ମିଳୁଛି, ବହୁତ।
ଧନ୍ୟବାଦ ମୋନାଲିସା ଭଉଣୀକୁ। ପ୍ରଭୁ ଜଗନ୍ନାଥ ମା ଘଟଗାଁ ତାରିଣୀ ତାଙ୍କ ଘଟଗାଁ ତାଙ୍କ ପରିବାରକୁ ମଙ୍ଗଳ ତାଙ୍କ ଚଲାପଥ କୁସୁମ ଏମିତି ସୁନ୍ଦର ସୁନ୍ଦର ଗୀତ ଗାଇছে, ଦର୍ଶକ ଦର୍ଶକଙ୍କୁ ଭଲ ପାଇ ଦିଅନ୍ତୁ। ତାଙ୍କ ଦି ପଦ ଶୁଣିବେ।
रब्बा मेरे इश्क किसी को ऐसे ना तड़पाए, दिल की बात रहे इसी दिल में, होठों तक ना आए। तुझे याद न मेरी आई, किसी से अब क्या कहना, तुझे याद न मेरी आई, किसी से अब क्या कहना। दिल रो अक अक भर आई, दिल रो अक अक भर आई, किसी से अब क्या कहना, तुझे याद न मेरी आई, किसी से अब क्या कहना।
ବହୁତ ସୁନ୍ଦର ମୋନାଲିସା ଭଉଣୀକୁ ଦର୍ଶକ ଦର୍ଶକ ସମସ୍ତେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମା ବାଗ୍ଦେବୀ ସରସ୍ୱତୀ ମା ତାଙ୍କ କଣ୍ଠରେ ବସିଛନ୍ତି, ତାଙ୍କୁ ଆଶୀର୍ବାଦ ମା ସରସ୍ୱତୀ ଏବଂ ଜଗନ୍ନାଥ ବର୍ଷା। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।